ଆମେମାନେ ଆଜି ଆସିଛୁ ଭୋଳା ଗାଁକୁ ଆସିଛୁ, ଯାହାକି ଏଇଟା ଶୁଳିଆପଦା ବ୍ଲକରେ ଅଛି। ଏଇ ସାଇଡ଼ରେ ମଧ୍ୟ ଭୋଳା ଲେଖା ହେଇଛି, ଭୋଳା ଗାଁ ଆଉ ଲୋକ ସଂଖ୍ୟା। ଆଉ ଏଇଠି ସରସ୍ୱତୀ ପୂଜା ତାପରେ ପଦା ଯାଇଛି 7570222। ଆଉ ଏଇ ସାଇଡ଼ରେ ଯାଇଛି ବେଙ୍ଗଲ ଏବଂ ଓଡ଼ିଶାରେ ମଧ୍ୟ ରାସ୍ତାଟା ଅଛି, ଯାହାକି ନାଚଣା ହେଇକି ଯାଇଛି, ସେ ଚକ ଶୁଳିଆପଦା ଲାଇନ୍ ଯାଇଛି ଲାଇନ୍ରେ। ଆଉ ଏଇ ଯେଉଁ ରାସ୍ତାଟା ଅଛି, ଏଇଠି ଆଗରେ ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କ ପୂଜା ହୁଏ ଏବଂ ସେଇ ଅବସରରେ ଏଠି ମୀନା ବଜାର ଏବଂ ଢାବୁଲ ମଧ୍ୟ ହୋଇଥାଏ, ଯାହାକି ଆଗକୁ ଗଲେ ଦେଖେଇବୁ। ଏଇ ଯେ ଏଇ ବାଁ ସାଇଡ଼ରେ ଏଠି ମୀନା ବଜାର ବସିଛି ଏବଂ ଆଗକୁ ମା ସରସ୍ୱତୀଙ୍କୁ ଦର୍ଶନ କରି ତାପରେ ମୀନା ବଜାରଟିକୁ ଯିବା। ମା ସରସ୍ୱତୀଙ୍କ ପାଖକୁ ଯାଇକି ଆମେ ଫେରୁଛୁ। ଏଠି ଆଗରେ ମୀନା ବଜାର ଅଛି, ମୀନା ବଜାର ଦେଖେଇବୁ। ମୀନା ବଜାର ଦେଖେଇ ସାରିଲା ପରେ ଆମେ ଘରକୁ ଯିବୁ। ଏବଂ କାଲି ମଧ୍ୟ ଗୋଟେ ପ୍ରୋଗ୍ରାମ୍ ଅଛି, ଯାହାକି ଢାବୁଲ ହେବ ଏଇ ପଡ଼ିଆରେ। ସେଥିପାଇଁ ଆମେ କାଲି ମଧ୍ୟ ଆସିବୁ, ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ। ଆମେ ବର୍ତ୍ତମାନ ମୀନା ବଜାରରେ ଭର୍ତ୍ତି ହେଇଛେ, ଯାହାକି ଏ ସାଇଡ଼ରେ ଦେଖେଇବୁ କେତେ କ'ଣ ଅଛି। ଇଆଡ଼େ ସବୁ ଘର ସଜାଣ ଜିନିଷ ଅଛି, ଯାହାକି ଦେଖିପାରୁଥିବେ। ଆପଣ ଆସନ୍ତୁ ଆଉ ଭାଇମାନଙ୍କଠୁ ସାମାନ ନେଇଯାଆନ୍ତୁ। ସବୁ କିଛି ଜିନିଷ ଘର ସଜାଣ ଜିନିଷ ସମସ୍ତ ପ୍ରକାର ଅଛି।
ଆସନ୍ତାକାଲି ସକାଳ 9ଟାରୁ ଢାବୁଲ ନାଚ ଏବଂ ସନ୍ଧ୍ୟା 6 ଘଟିକାରେ ମେଲୋଡି ହାଙ୍ଗାମା।
ଏଇଠି ଗୋଟେ ପ୍ରକାର ଗେମ୍, ଯାହାକି ଏଇଟା ନମ୍ବର ଲେଖା ହେଇଛି, ଯାହାକି ନମ୍ବର ସେଇ ହିସାବରେ ପଡ଼ିଲେ ଆପଣମାନଙ୍କୁ ସେଇ ଜିନିଷଟା ହିଁ ଗିଫ୍ଟ କରାହେବ।
ଆମେ ଆସିକି ଯାହାକି ଦେଖେଇବୁ ଆମେ ଖେଳିକି। ଏଟା 20 ଟଙ୍କାରେ ଛଅଟା ଦେବେ ଏବଂ ଗେମ୍ ହବ।
1, 2, 3, 4, ଯେକୌଣସି
ଜିନିଷ ଗୋଟେ ଦିଆହବ, ଯାହାକି ଏଟା ପକାଉଛନ୍ତି।
2 ଗଲା।
ଏଟା 2 ପଡ଼ିଲା ଏବଂ ଆଉ ଜଣେ କିଏ ପକେଇବ?
ମାର ଯାଅ ନେଇକି ଯିବା।
କେତେ ପକେଇବ?
ଚାରିଟା ଜଣେ ମାର ନା ଯାଅ। ମୋର ଯେଠି ତୋର ସେଠି ଚାଲ, ଠିକ ଅଛି।
ହଁ, ଦୁଇ ଜଣଙ୍କର 2 2 ପଡ଼ିଲା ଏବଂ ଆଉ ଜଣେ ଆସିବେ, ଯାହାକି ତାଙ୍କର 4 ପଡ଼ିଲା। 8 ଏବଂ ଆଉ ଜଣେ ଅଛନ୍ତି। 2 ଏବଂ ଆଉ ଗୋଟେ।
ଏଇ ଛଅରେ ପକା ଗୋଟେ, ଯଦି ନମ୍ବର ବେଶୀ ନେବା ଦରକାର।
ବାକି ଆମକୁ ନମ୍ବର ଏଇ ଯେ ଦେଖୁଥିବେ।
ଛଅ ଏଇଟା ବି, ଏଇଟା ଥିଲା ଛଅ।
ଆମ ତ ଇଏ 6ରେ ପକେଇଛନ୍ତି ଏବଂ ଆଉ ଗୋଟେ ଅଛି।
ଆମରକୁ ଏଇ ଆମର ନମ୍ବର 18 ଏଇ ଜିନିଷଟା ମିଳିଲା। ଆଉ ଆମର ଆସିଲା 18 ନମ୍ବର। ଏଇଠି ଯାହା ଅଛି 18 ନମ୍ବର ଲେଖା ହେଇଛି, ଯାହାକି ଦେଖିପାରୁଥିବେ ଏଇ ଜିନିଷ ଏବଂ ଏଇସବୁ ଜିନିଷ ପଡ଼ିଛି। ଆଉ ଏ ସାଇଡ଼ରେ ଆହୁରି ମଧ୍ୟ ଭାଇମାନେ ଖେଳୁଛନ୍ତି। ସେ ସାଇଡ଼ରେ ମଧ୍ୟ ଆଉ ଗୋଟେ ଗେମ୍ ଅଛି, ଯାହାକି ମଧ୍ୟ LED TV ମଧ୍ୟ ଅଛି, ଯାହାକି 36 6 36 କଲେ ଯାହାକି 6ଟା 6 କେତେ ହେବ, କାରଣ 6ଟି 6 6ଟା ବଲ୍ବ ଦେଉଛନ୍ତି। ସେଥିପାଇଁ ଏଇଟା ଗୋଟେ ମଜାଦାର ଗେମ୍, ଯାହାକି ଆପଣଙ୍କ ପାଇଁ ମଧ୍ୟ ବହୁତ। ଏଇଠି ଲେଖା ହେଇଛି ନମ୍ବର ଅଛି ଏବଂ 20 ଟଙ୍କା, 10 ଟଙ୍କା, 50 ଟଙ୍କା ଏବଂ ଏଠି 20 ଟଙ୍କା ଦେଇକି ଗ୍ଲାସ୍ ଥ୍ରୋ। ଗୋଟେ ଗୋଟେ ଥ୍ରୋରେ ଯେତିକି 6ଟା ଯାକ ଗ୍ଲାସ୍ ପଡ଼ିବ, ସେଇ ହିସାବରେ ଆପଣଙ୍କୁ ଯାହାକି ପକାଉଛନ୍ତି।
ଆମେ ଯାହାକି ଖେଳିଲୁ, ଏଇଟା ମଧ୍ୟ ଗୋଟେ 10 ଟଙ୍କାରେ 5ଟା, ଯାହାକି ଆମେ ଗୋଟେ ବି ଗଡ଼େଇ ପାରିଲୁନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଏବଂ ସେଠି ତ ଦେଖିଲେ ଗୋଟେ ନିଆହେଇଛି ଏଇ ସାଇଡ଼ରୁ।
ଯାହାକି ଦେଖିପାରୁଥିବେ, ଆମେ 20 20 40 ଟଙ୍କା ଦେଇକି ଖେଳିକି ଏଇ ଦୁଇଟା ଜିନିଷ ପାଇଲୁ। ଆଉ ଗୋଟେ ଜାଗାରେ
ଯାହାକି ଏଠି ପିଲାମାନଙ୍କ ଖେଳିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ଏଟା ରଖାହେଇଛି। ଯାହାକି ଲୋକ ଦେଖିପାରୁଥିବେ କେତେ ମାତ୍ରାରେ। ଆଉ ସେଇ ସାଇଡ଼ରେ ଆଜି ହାଟ ଥିଲା ମଧ୍ୟ, ସେଇ ହିସାବରେ ଟିକେ ଭିଡ଼ ହେଇଛି। ପିଲାଙ୍କ ଖେଳନା ପାଇଁ ଏଠି ସବୁ ଖେଳନା ଦୋକାନ ଅଛି, ଓନ୍ଲି ଖେଳନା। ଯାହାକି ଏଠି ଯେତେ ସମୟ ମାନେ ସନ୍ଧ୍ୟା ହେଇ ଆସିବ, ସେତେ ଭିଡ଼ ଲାଗିବ। ସେଥିପାଇଁ ଏଠି ଦେଖିପାରୁଥିବେ ବହୁତ ଭିଡ଼ ହେଇ ଆସୁଛି ବର୍ତ୍ତମାନ। ଏବଂ ଏ ସାଇଡ଼ରେ ପିଲାମାନେ ଅଧିକ ଦେଖାଯାଉଛନ୍ତି। ଏ ସାଇଡ଼ରେ ମଧ୍ୟ ଅଛି, ଏଇ ସାଇଡ଼ରେ ହାଟ ଚାଲିଛି। ଯାହାକି ଏଠି ଏତେ ବଡ଼। ଆଜି ଆମେ ପଳେଇବୁ ଏବଂ କାଲି ଆସିକି ଦେଖେଇବୁ ଢାବୁଲ, ତା ସହିତ ଢାବୁଲ ଦେଖେଇବୁ କାଲି ଆସିକି। ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛୁ।